ଦେଖ କେନ ହଉଛି ନା ଇଲେ ବାପ ଇଲେ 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 ମାକୁ କୁତୁର ଗା ଦେଇ ହଉଛି କିସେ। ର ର ର।
ବୋଉ ଆସୁନି, ତାକୁ ବି ଗୋଟେ ଭଟ୍ଟ ରଖିଦଉଛନ୍ତି, ମୋ ପାଇଁ ଦଉନାହାନ୍ତି।
ହେଇଲୋ ବାଲୁ, ମାନେ ବୋଉ ଆସିଲେ ଆଗୁତୁରା ମାସ ବେଡସିଟ୍ କିଣି ରଖିଦେଲାଣି, ବୁଝିଛ ନା?
ହଁ, ମୋ ପିଲାମାନେ ମୁଁ ଖରାପ ଘୁରେଇବି ଦେଖ ନା। ତାଙ୍କ ପାଇଁ ଗୋଟେ ବଢିଆ ତଳେ ରଖିଦେଇଛନ୍ତି, କହୁଛନ୍ତି ମୋ ତୋର ମୋର ଏଇଟା, ତୋର ମଝିଟା, ତାର ସେଟା, କାହିଁକି ମୁଁ ନେବି ଭଲ।
ହେଇଲୋ ମାଲୁ, ଚିରି ଯିବ। ମଡି ଦେଖା ହଉଛି ଜୋର ପ୍ରବଳ। ମାଲୁ, ଘୁଷାଡ଼ି ନେଇ ହଉଛି, ଘୁଷାଡ଼ି ନେଇ ହଉଛି, ଚିରି ଯିବ। ଦେଖ ଦେଖ, ବାସ୍। ବେଡସିଟ୍ କିଣିବ ପୁଣି ବେଡସିଟ୍। ହଁ, ଏଟା ଗୋଟେ ଖୁସି। ହଁ, ଟାଣିକି ନେଇ ହଉଛି, କିଛି ଆଉ ତାକତ ନାହିଁ ତାର, ତମଠାରୁ ଅଧିକ ତାକତ ତାର, ଜାଣିଛ ନା?
ମୁଡ଼ିଲା ବେଳକୁ ପାଣି ବାଲ୍ଟି ପାଇଁ ତାକୁ ବେଳକୁ କହୁଛି ମୁଁ ମୁଡ଼ି।
ମୁଡ଼ି ପାରୁନି। ହେଲେ ହେଲେ ହଁ, ବଢିଆ ଦେଖାଯାଉଛି। ଶୋଇପଡ଼, ଶୋଇପଡ଼, ଏବେ ଶୋଇପଡ଼, ଏବେ ଶୋଇ।
ଏଇଟା ରଖିଦେ, ମୋ ବୋଉ ଆସିଲେ ଗୁଡେଇବ।
ଏଟା ଭୁଲ ଭୁଲ ନାଟା ଖାଇଛି, ଠିକ ଅଛି।
ଠିକ ହେଇଛି।
ମୋ ବୋଉ ଆସିଲେ ଗୋଟେ ବୋଉ
ନା, ମୁଁ ତତେ ଗୋଟେ କଥା କହିବି। ସିଏ କହିଲା ମା, ତତେ ବି କହିଲା ଏଇଟା ମୁଁ କାକି ଏଇଟା ନେବି କହିଲା।
କଳି ବୁଢୀ ଜାଣିଛ? କଳି ବୁଢୀ, ମୁଁ ଠିକ କୁହେ ନା? ଏଟା ଠିକ ତାକୁ।
ନା, ଏଟା ଠିକ ଅଛି।
ପାଟି କରୁଛି, କାନ ଫାଟି ହଉଛି।
ତତେ କହିଲା ଏଇଟା ନେବି ବୋଲି କହିଲା। ମୁଁ ତ ସେଟା ମୋ ପସନ୍ଦ ରଖିଥିଲି।
ମୁଁ ଜାଣିନାହିଁ।
ସେଇଟା ମୋ ପାଇଁ ରଖିଲା, ସେଇ ବାଘଟା ତମର।
ମାଲୁ।
ଦେଖୁଛୁ?
ସେଇ ମୋ ରାନ୍ଧିଲା।
ଏଇଲେ ଏଇଲେ ମାଲୁ, ପକେଇକି ମାଡ, ପକେଇକି ମାଡ।
ମୋ ସପରେ ନେଇଗଲେ ଯେ ପୁଣି ଉଠେଇ।
ଏବେ ବି କଥା ନାହିଁ ଏ ବାପ ଶାଶୁ ଜାଣିବ।
କାକି ବେହୋସ ହେଇଗଲେ ନାଇଁ, ସେ ପାଞ୍ଚ ଛାଟ ନାହିଁ। ଏଇ କାକି ବେହୋସ ହେଇଗଲେ ପୁଣି। ଏଇ ଲୋ। କାକି ମୋବାଇଲ ଭାଙ୍ଗି ଯାଇଛି।
ସେ ମତେ କହିଲା ଏଇଟା ନେବୁ ବୋଲି ଆଗର, ଫେର ସେଟା କାହାକୁ ନେଇ ନେଇଗଲା।
ଦେଖରେ ଗୁଡି ଛିପ ମୋର କେଦେଲା।
ମୁଁ କି କଲି?
ତୁ ହଉଛି ଏକ ନମ୍ବର ଆରାମି।
ନା ନା।
ଛିପ ପକେଇଦେଲା।
ସିଏ ଦେଖୁଛି, ମୁଁ ଦେଖୁଛି, ତମେ ଲାଗିଛ।
କହିଲୁ ଭଲ ହେଇଛି ତାକୁ ଦେ, ଖରାପ ତୁ ନେଇଛୁ। ତୁ ମୋ ସପୋର୍ଟ ରହୁ ନା ତା ସପୋର୍ଟ ରହୁ? ମୁଁ ଆଗରେ ହେଇଛି ନା ସିଏ ଆଗରେ?
ତୁ କଣ କହିଲୁ ମୋ ବୋଉ ଆସିନି?
ବୋଉ ଆସିନି।
ଏ ତୁ ନେଇ ପଳା, ତୁ ନେଇ ପଳା, ଯା ଯା। ଆଉ ଆମ ଘର ଦେଖ, ପଣ୍ଡିତ ନା ପଣ୍ଡିତାଣୀ, ଯେହେତୁ 10th class exam ଦେବ, ସେଇଟା ଆଜି ଠାରୁ ପାଠ ପଢ଼ିଲାଣି, ପୁରା 100ରେ 100 ମାର୍କ, ଗୋଟେ ବି ଏପଟ ସେପଟ ହବନି। ହେଁ, କେତେ ମାର୍କ ରହିବ କୁହ ସୀମା, କୁହ। ଆଉ ପାଠ ପଢୁଛୁ, ଜାଣିନି କେତେ ମାର୍କ ତୁ ରଖିବୁ ତ? ମୁହଁଟା ଦେଖୁନୁ ଟିକେ, ପାସ୍ ହବୁ ନେଲେ ତୁ? ମତେ କାହିଁ ବିଶ୍ୱାସ ହଉନି। ହେଁ ସୀମା, ଜ୍ୱର ଛାଡ଼ୁନି ତ କ'ଣ ପାସ୍ ହବ? ହେଁ, ଜ୍ୱର ଛାଡ଼ିଲାଣି ନା? ଛାଡ଼ିଲାଣି ନା? କାଇଁ ଲାଗୁନି। ଦେଖି କି ହସ ତମର। ଓ ମୁହଁ ଦେଖାଉନାହିଁ ସୀମା ଆମର। ଓ କାଇଁ ହଉଛ, କି ଲାଜ ଓ। ତ ଫ୍ରେଣ୍ଡ, ଜାଣିଥିବେ ବାପାରେ ଯେଉଁ ଯାଉଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ, ତ କାଲି ଧରିକି ଆଣିଥିଲେ ଗଗୁଆ ମାଛ। ତ ମା ଆକ୍ଚୁଆଲି ତାକୁ କ'ଣ କରିଥିଲା ନା, ତାକୁ ସବୁ ଶୁଖେଇ ଦେଇଥିଲା। ତ କାଲି ବିକ୍ରି କଲେନି, ଆଉ ଏବେ ଦେଖାଉଛି ଶୁଖିଗଲା ପରେ ଦେଖ ତା ଅବସ୍ଥା କେମିତି ହେଇଛି। ତ ମା ଆଣି କାଲି ଏଇଠି ଶୁଖେଇ ଦେଇଥିଲା, ଆଉ ଦେଖ ଶୁଖିଗଲା ପରେ ଦେଖ ଗଗୁଆ ମାଛ, ଆକୁ ପୁରା ଡାଇରେକ୍ଟ ଖାଇଦେବୁ। ପୁରା ଖଇର ଦେଖ, ଏଇ ଦେଖ ଶୁଖୁଆ। ବାବା, ଯୋଉଠି ପାଟରେ ପକେଇଲୁ ପକାବେ। ମାଗଡ଼ ଗୋଟେ ପକେଇଲୁ ହେଲା, ମାଡ଼ ପକେଇଲୁ, ଖାବେ ଖାଉନୁ। ହଁ, ମାଛ ବେ ଖାଇଦେ, ବେ ଖାଇଦେ। ହଁ, ଖାଇଦେ। ହଁ, ବେ ଶୁଖିଛି ପୁରା। ଇସ୍, ମା ଖାଇଦେଲା। ଆକ୍ଚୁଆଲି ପୁରା ଶୁଖି ପୁରା କାଠ ହେଇଯାଇଛି।
ଏଇଆକୁ ନେଇଯିବ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଟିକେ ପକେଇଦବ।
ବାସ୍।
ଖାଲି ଖାଇଦବ।
ଖାଲି ଖାଇଦବ। ହଁ, ଏମିତି ବି ଖାଆନ୍ତି, ଶୁଖିଲା ପରେ ସରିଗଲା କାମ। ଆଉ ଏ କେତେ କିଲୋ ହବ କହନେ?
5-6 କିଲୋ ହବ ନା? 4-5 କିଲୋ ହବ। ବିକ୍ରି କରିଥିଲେ କଞ୍ଚା ଥିଲାବେଳେ ହେଇଥାନ୍ତା 10-15 କିଲୋ ଖଣ୍ଡରୁ। ଯେହେତୁ ଶୁଖି ହେଇଛି, ଆଉ ଓଜନ ନାହିଁ, କମିଯାଇଛି ସୁଧୁ।
3 କିଲୋ ହବ ନା?
ହଁ।
ଦାମ ହଉଛି 250 ଟଙ୍କା କିଲୋ।
ଆଉ ତାହେଲେ କେତେ ଟଙ୍କା ହେଲା ଜାଣିଛୁ ନା? 250, 750 ଟଙ୍କା।
ମାଛ ହେଇଥିଲେ କେତେ ପଇସା ହେଇଥାନ୍ତା? କୁହାନା ମାଛ ଖାଇବା।
ହଁ।
ବିକ୍ରି ମାନେ ଖାଲି ଟକମେଟ ଦିଟା ଆଣିବେ, ବାଇଗଣ ପକେଇବେ, ଖଟା।
ଆକ୍ଚୁଆଲି ଶୁଣିଆ, ଗଗୁଆ ରେଟ୍ କମ୍ ଅଛି ତ ସେଥିପାଇଁ କାଲି ବିକ୍ରି କଲେନି। କ'ଣ କଲେ ନା, ଶୁଖେଇ ଦେଲେ। ଶୁଖେଇ ଦେଲେ। ଏବେ ଶୁଖୁଆ ରେଟ୍ 250 ଟଙ୍କା ନା କିଲୋ, ତାକୁ ନେଇ ବିକ୍ରି କରିଦେ ଶୁଖୁଆ। ଆଉ ମୋ ମା ଭାରି ଚାଲାକ। ଆକ୍ଚୁଆଲି ଭାବୁଛି ବିକ୍ରି ହବନି, ଇଏ ଖିଆରେ ଯିବ।
ତାପରେ ବାଇଗଣ ପକେଇ ଦେଇକି ଖାଲି ବାଇଗଣ ପୋଡ଼ି ଆଣିବେ। ଗୋଗୁଆ ସିଝା ଦିଟା ଭାଜି ଆଣିବେ।
ବାସ୍।
ତା ଦେହରେ ପକେଇ ଦେଇକି ଆଉ କହୁଛ କାହିଁକି, ପଖାଳ କତରୁ ଗରମ ପର୍ଯ୍ୟନ୍ତ
ସବୁ ଉଡ଼ିଯିବ, ଆଉ ରହିବନି ଥାଳିରେ ଭାତ। ଆକ୍ଚୁଆଲି ଆହୁରି ବହୁତ କାମ ଅଛି। ଆକୁ ପୁଣି ଶୁଣିଆ, ତାକୁ ପାଛୁଡ଼ା ହବ, ପାଛୁଡ଼ା ହେଇକି ସବୁ ତା ଗୁଣ୍ଡଟା ସବୁ ବାହାରିବ।
ଚଲା ହବ, ପାଛୁଡ଼ା ହବ, ବାଗା ହବ। ଯେମିତି ଧାନ ମାନେ ପାଛୁଡ଼ା ଛଡ଼ା ହୁଏ, ଏଟା ବି ସେମିତି ହୁଏ।
ଦୁନିଆ କାମ।
ଗୋଟି ଗୋଟି ବଛା ଯିବ, କଙ୍କଡ଼ା ଫଙ୍କଡ଼ା ମାଛ ସବୁ ଟୋଟାଲ ବଛା।
ଦେଖ, ଆହୁରି ଅଲଗା ଅଲଗା ସବୁ ମାଛ ଏ ସବୁ ବଡ଼ ବଡ଼ ମାଛଟା ଅଛି, ଏଟା ସବୁ କଢ଼ା ହବ।
ଏଗୁଡ଼ା ସବୁ ବଛା ହବ। ତା ଭିତରେ ପୋକ ମୋକ ଥିବ, ତାକୁ ବଛା ଯିବ, ଜନ୍ଦ୍ରା ବଛା ଯିବ।
ଦୁନିଆ କାମ।
ପାଛୁଡ଼ା ହବ, ଚଲା ହବ, ତା ତଳେ ଯୋଉ ବାହାରୁଛି କୁଶ ସବୁ ଏଇ ଏଗୁଡ଼ା ସବୁ ବାହାରିବ।
ଗୁଣ୍ଡ ଗୁଡ଼ା।
ଗୁଣ୍ଡ ଗୁଡ଼ା। ତାପରେ ଯାଇକି ଶୁଖୁଆ ଖାଇବ, ଖାଲି ହବ ନା?
ଆଉ ଯେମିତି ଖଇ ପୁରାନ୍ତି ବ୍ୟାଗର ମା ଦେଖ, ସେମିତି ଦେଖ ଶୁଖୁଆ ପୁରଉଛି ବ୍ୟାଗ ଭିତରେ।
ସୁନା ପୁରଉଛି, ଖଇ ପୁରଉଛି।
ସୁନା।
ସୁନା।
ଖାଲି ଟଙ୍କା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ବବୁଲି। ଦେଖ ତ, ବବୁଲି ଆମର ସବୁ ଲାଗି ଯାଇଛନ୍ତି ଘର କାମରେ। ହେଲେ ବାଲି କିସ ବାବୁଲା?
ଗୁଆଳ ଘରେ ପଡ଼ିବ।
ଗୁହାଳରେ ପଡ଼ିବ। ଆଉ ବବୁଲି, ତମେ ଏତେ କାମ କରୁଛ ମୁଆ ଟେକି ମାନୁ ଗୋଟେ ସେତିକି ବାଲି।
ଝିଅ ଛୁଆଟେ ଉଠି।
ଝିଅ ଛୁଆ ତାହେଲେ ତୁ ମାନୁଛୁ ଝିଅ ଛୁଆ ବୋଲିକି?
ନା ନା।
ହେ ଭଗବାନ!
ନା ନା, ମୁଁ ହଉଛି ଖାଣ୍ଟି ଓଡ଼ିଆ ପୁଅ।
ହଉ, ତୁ ଯାଉନୁ।
ଓଡ଼ିଆ ପୁଅ।
ଯା ଯା ଯା, ତୁ ମତେ ମାରିଥିଲୁ ବଲ। ଯା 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 ଯା, ନା ତୁ ଯା, ନା ତୁ ଯା, ନା ଯା, ଚାଲ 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 ଚାଲ। ମତେ ତୁ ବଲ୍ ମାରିବୁ? ଆକ୍ଚୁଆଲି ମତେ ଏଇ ବଲ୍ ମତେ ସେକି ଦେଲେ ସେତେବେଳେ ତ ବାବୁ ରାଗ ଥିଲା। ମୁଁ କହିଲି କେତେବେଳେ ପାଇମି ସେତେବେଳେ ତାକୁ ସେକିମି। ତୁ ଚାଲୁନୁ। ଚାଲ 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 ଚାଲ, ହଁ, ଚାଲ ଚାଲ।
ମା ମାରିଦେଲା।
ତ କଥା ଗୋଟେ କଥା କହିଥିଲି, କଥା ମାନିଥିଲା। ତୋତେ କହିଥିଲି, କଥା ମାନିଥିଲୁ।
ମୋ ଉପରେ ବଲ ବିତିବ।
ବାହାର ବାହାର ବାହାର, ଏଠି ବାହାର ବାହାର, ଏଠୁ ବୁଳେ, ଏଠୁ ବୁଳେ ବାହାରିଆ। ଚାଲ, ମତେ ଛାଡ଼ ନା, ଛାଡ଼ ତୁ ମତେ। ତୁ ବ୍ୟାଗର ତୁ ଛାଡ଼ନୁ ମତେ।
ମତେ ମାରିବ।
ତତେ ପଚାରି ପଳା ତୁ, ତୋ ଉପରେ ମାଡ଼ ସୁଝିକି ପଳା।
ବଡ଼ା ଦାଗର କୁକୁର ଛୁଆ।
ପଳା, ଉଠି ଯା, ଉଠି ଯା। ତୁ ତଳେ ପଡ଼ିବୁ। ଉଠ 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 ଉଠ, ତଳେ ଗଲାଣି। ଉଠ ଉଠ ଉଠ, ଯା ଯା, ଉଠି ଯା, ଉଠି ଯା। ଆଇଲା, ଏଇ ଗାଈ ଆଇଲା, ଏଇଠି ଆଇଲା।
ମାଙ୍କଡ଼ ପଳେଇଛି ଅଲଗା ଆଡ଼କୁ। ମାଙ୍କଡ଼ ଧରେ ମାଙ୍କଡ଼ ଗେଡ଼ିଲା ଡୁବୁରି ଘର ଭିତରେ କବାଟ ଦେଇ ଦେଇଛି। ଆଉ ଫ୍ରେଣ୍ଡ, ଆମ ଜେଜେମା ସାଙ୍ଗେ ଯାଇଥିଲେ ଦୁନିଆ ଭ୍ରମଣ କରିବା ପାଇଁ, ତ ଜଷ୍ଟ ଆସିକି ଏବେ ପହଞ୍ଚିଲେ ଘର। ଆଉ ଦେଖ, ଆଜି ଆସିଲା ବେଳେ ପୁଣି କ'ଣ ନେଇକି ଆଇଛି? ଧାନ। ଆକ୍ଚୁଆଲି ସେ ଧାନ ଖୁଣ୍ଟିବା ପାଇଁ ଯାଇଥିଲା ଆଜି ବି। ଆଉ ଦେଖ, ହେଲେ ତୁ ଜେଜେ ଗଛକୁ ଉପାଡ଼ି ନେଇ ଯାଇଛୁ ହେଲା। ଦେଖ, ଧାନ ଆଣିଛି, ଧାନ ଗଛକୁ ଉପାଡ଼ି ନେଇ ଚାଲି ଯାଇଛି। ଜେଜେମା ଲୋ, ଏଇ ଗୋଟି ଗୋଟିଆ ଗଛ ତାକୁ ସବୁ ଉପାଡ଼ିକି ନେଇକି ଆଇଛୁ। ସେଟା କିସ ହେଲା ବୁରାର?
କିସରେ?
ଏ ବୁରାର କିସ ହେଲା?
ଯାହା ହଉ।
ସେ ଦେଖିବା ବୁରାର କିସ ଆଣିଛୁ।
ଯାହା ହେଲା କି।
ରହ, ଦେଖା ଟିକେ।
କାହିଁକି ତମକୁ ଦେଖେଇବି? ଦେଖେଇବି ତମ ଲାଭ ମିଳିବ ନାହିଁ।
ଏ ବେ।
ତମେ ମତେ କିଛି ଲାଭ ମିଳିବ ନାହିଁ ଦେଖେଇବି।
ଏବେ ବୁରା ଭିତରେ ପାଛିଆ। ହେ ଭଗବାନ, ମୁଁ କରିକି ଭର୍ତ୍ତି କରି ଆଣିବି ଖାଇବା ପାଇଁ ଜିନିଷ।
ଭର୍ତ୍ତି କରି ଧାନ ସବୁ ଭର୍ତ୍ତି କରିକି ସବୁ ରଖୁତନି।
ପାଛିଆ ନେଇକି ଆଇଛି। ଆଉ ଧାନ ବିଲରେ ସରିଗଲାଣି, ସେଇଥିପାଇଁ ଯାହା ଗଛ ଥିଲା ତାକୁ ସବୁ ଜେଜେ ଉପାଡ଼ିକି ଆଣିଛି।
ମୁଣ୍ଡ ମୁଣ୍ଡ ଅଛି।
ହଁ।
ଇଏ ଖଣ୍ଟୁ ଟିକେ କରୁଛି
ତା ତଳେ ଅଛି କିଲୋ ଧାନ? ଆଜି ଧାନ ନାହିଁ, ସରିଗଲାଣି, ଆଉ ଲୋକ ନେଇଗଲେଣି, ଆଉ ଅଛି ନା। ଆଉ ଉଠା ଉଠା, ଘର ଭିତରେ ନିଆ। ଜେଜେମା ଲୋ, ରାତିରେ ହଗିକି ଏଠି ପୁତିଲୁ କିଲୋ? ଦେଖ ଟିକେ କିସ ହେଲା।
ଆଉ ସବୁ ଇଟାକୁ ତାର ହଉଛି, ମୁଁ ଯେତେ ମାଇଲା ବେଳକୁ ଯାଉନି, ହେଠୁ ଗୋଟେ ଏଠୁ ଗୋଟେ।
ଏ ଉଇଟା ଏଟା ମୁଁ ହଗିକି ପୋତି ଦେଇଛି ବୋଧେ। ଏ ଉଇଟା କେଠି ହେଇଥିବ, ଚୁଲି କତରେ ହେଇଛି ଉଇଟା ଗୁଟା। ହେଇଲୋ, ହଁ ଲୋ, ଏଇର ମାଟି କାଟୁଛନ୍ତି ନା ଲୋ? ଏ ଜେଜେମା, ଆଜି ଧାନ ନାହିଁ, ଆକୁ କାଟିକି ସାଇଜ କରିଦେ ଜେଜେମା ଲୋ। ଆଉ ସାଇଜ କରିବ ସବୁ।
ଥାଉ, କେତେବେଳେ କରିବି।
କେତେବେଳେ କରିବି ତାକୁ। ଆଉ ଫ୍ରେଣ୍ଡ, ଦେଖିତେ ଦେଖିତେ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ। ଦେଖ ତ, ଲକ୍ଷ୍ମୀ ପୂଜା ଲାଗିଯାଇଛି ସନ୍ଧ୍ୟାବେଳେ ଠାକୁରଙ୍କ ପୂଜାରେ। ଆଉ ହଁ, ବହୁତ ଜଣ କୁହନ୍ତି କି ଭାଇ ସେଟା କ'ଣ? ଆକ୍ଚୁଆଲି ସେଟା ଯେଉଁ ଆମ ଘରର ମାଣ ବସେ, ତ ସେ ପୂଜାରେ ସେଠି ଲାଗେ। ତା ଦେହରେ ଆକ୍ଚୁଆଲି ଧାନ ହେରିକି ଅଛି, ଆଉ କିଛି ନାହିଁ ତା ଦେହରେ। ତ ଓକେ, ଚାଲନ୍ତୁ, ଲକ୍ଷ୍ମୀ ତାର ପୂଜା କରିସାରୁ। ତ ଲକ୍ଷ୍ମୀ ତ ସେପଟେ ସନ୍ଧ୍ୟା ଦଉଛି, ଆଉ ଗୋଟେ ଜିନିଷ ଦେଖ ଦେଖ, ଆଉ ଏପଟେ ଦେଖ, ଲକ୍ଷ୍ମୀ ସେପଟେ ସନ୍ଧ୍ୟା ଦବ, ମା ଏକଟେ ଶଙ୍ଖ ଫୁଙ୍କିବ। ମା ଯୋଉ ଶଙ୍ଖ ଫୁଙ୍କୁଛି, ସେ ଶଙ୍ଖଟା ଫାଟିଯିବ କାଳେ। ଫୁଲକୋବି ପରା ଦେଇଛ ନା, ଫୁଲକୋବି ଲୋକ ଆଉ।
ତୁ କେତେ ମୁଣ୍ଡ କଣ ଫୁଲ କରିଦେ।
ତୁ ଫୁଲକୋବି, ଆଉ ଫୁଲକୋବି କିସ? ତୁ ତ ଗୋଟା ଗୋଟେ ଫୁଲକୋବି।
ତୁ ବି ଉଲ ନା ବନ୍ଧା।
ମୁଁ ଫୁଲକୋବି
ନାଲି ନାଲି କୁଲି।
ହେଲେ ମାଲୁ କିଛି ନା ପାଉନି, ଆଉ କିସ କହିବ? ଫୁଲକୋବି ଲୋକ ଫୁଙ୍କିଲା ବେଳେ ଆହୁରି ଫୁଲକୋବି ହେଇଯାଉଛି। କି ହସ ତମର!
ନାଲି କୁଲି।
ଫୁଲକୋବି।
ନାଲି କୁଲି।
ଫୁଲକୋବି, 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 ଉଲକୋବି, ବନ୍ଧାକୋବି, ଫୁଲକୋବି, ଉଲକୋବି, ବନ୍ଧାକୋବି, ଫୁଲକୋବି, ଉଲକୋବି, ଫୁଲକୋବି, ଫୁଲକୋବି, ଉଲକୋବି, ବନ୍ଧାକୋବି, ଫୁଲକୋବି, ଫୁଲକୋବି, ଉଲକୋବି, ବନ୍ଧାକୋବି। କହିବିଲା କହିବିଲା, ଫୁଲକୋବି, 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 ଉଲକୋବି, ବନ୍ଧାକୋବି।
ନାଲି କୁଲି, ନାଲି କୁଲି, ନାଲି କୁଲି, ନାଲି କୁଲି।
ହଉଛି, ହଲୁଛି।
ହଲୁଛି ହଲୁଛି ହଲୁଛି।
ଫୁଲକୋବି ହଲୁଛି, ଫୁଲକୋବି, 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 ଫୁଲକୋବି। କମେଣ୍ଟ ଫର ଫୁଲକୋବି। ଆଜି ସମସ୍ତେ ଫୁଲକୋବି, ଆଜି ସମସ୍ତେ ଆଜି ସମସ୍ତେ ଫୁଲକୋବି ଫୁଲ କହିବେ, ଆଜି ଫୁଲକୋବି ସମସ୍ତେ କହିବେ।
ହଲୁଛି ହଲୁଛି।
ତ ଆପଣମାନେ ସମସ୍ତେ ଫୁଲକୋବି କମେଣ୍ଟ କରନ୍ତୁ। ଫୁଲକୋବି କହିଦେଇଛି।
ମମି, ଆମର ଗୋଟେ ଭିଡିଓ କରା ହେଇଯାଉ। ନମସ୍କାର।
ମାଲୋ, ମାନେ ଘରକୁ ଆଇଛି ବୋଲି ଦେଖ କେତେ ଦେଖ ଚର୍ଚ୍ଚା ହଉଛି ନା, ମିଠା ଦେଇଛ ନା, ବିଭିନ୍ନ ପ୍ରକାର ରସଗୋଲା, କାଲାଜାମ, ପୋଡ, ଆଉ କିସ?
କଳା ମିଠା।
ହଁ, ସେ ଆଉ ତୁ ଯୋଉ କାଳିଆ ଗୁରା ନା, ସେ କଳା ଲୋକଟା କଳା ମିଠା ଖାଇବ।
ତାଙ୍କୁ ପଚାରି, ସେ ପୁଣି କେବେ ଭାଉଜ ମତେ ପଚାରିଲେ।
ହଁ, ମୁଆ କି ସେବା ବେ।
କି ପ୍ରେମ!
କି ସେବା!
ଟିକେ ଟିକେ ପୁଡା ପୁଡା ଗନ୍ଧ ଯେ ମମି।
ପୁଡା ପୁଡା ଗନ୍ଧ।
ବାପା, ଏଇ ଏତେ ଇଏ ନା, ତୁ ମତେ ପୁଡା ଗନ୍ଧେଇ ଯୋଉ ଲୋକ ଖାଇଦେ ଦଉଛି।
କାଳିଆ ମିଠା ପୁଣି ଦଉଛି।
କଳା ମିଠା ଖାଇନେ ଟିକେ ଆସ୍ତରଣ ପଡିବ।
ତୁ ଖାଇଦେ।
ହଁ, ନିଅ ନିଅ।
ଇଂଲିଶ କହୁଛି।
ସବୁ
ସବୁ ଋଣ ସୁଧନି ମାକୁ ଖୋଇ।
ହଁ।
ଏକାଥରେ ପଶୁନି।
ହଁ, ବସ୍ ବସ୍।
ଏକାଥରେ।
ଆସି ଦେ।
ଟିକେ ଟିକେ ଗୋଟେ ପଡିବ, ଟିକେ ଟିକେ
ର, ହଁ।
ପଡିବ ତଳେ।
ର, ସେ ମେସିନଟା ବୁଲେଇ ସାରୁ, ପାଟି ଭିତରେ ବୁଲେଇ ସେ ଆଉ ଗୋଟେ ପଶିବ ଧାନ ଗଳା।
ଭଲ ଚୁପା ଦେଇଛ ଭିଡିଓ।
ଭଲରେ ଚୁପାନ୍ତୁ ତ, ଭିଡିଓ କରୁଛ, ଚୁପା ଚୁପା ଚୁପା।
ହଁ, ହାତ ଦେଇ ଚୁପା, ହାତ ଦେଇ ଚୁପାଲ। ଆହୁରି ଝିଲି ବାକି ରହିଗଲା ଲୋ।
ସେ ଖାଇବେ।
ହଁ।
ନ ଖାଇଲେ ପରେ ଛଡା ଯିବ, ନହେଲେ ଜରି ଦିଆହେଇଛି।
ହଁ।
ମା ଜରି ଦେଇଛ, ନ ଖାଇଲେ ପ୍ୟାକିଂ କରି।
ହେ ଭଗବାନ!
ଖାଇ ପିଇକି ଆଉ ଯଦି କିଛି ଦବ, ନେଇକି ପଳେଇଯିବ।
ଆଉ ନୂଆ ନାହିଁ, ଯେତେ ଖାଇଯିବା କଥା ଯିବ।
ଖାଇସାର ନବ ଆଉ ଜରି।
ହଁ, ଆଉ ଚେନାଚୁର ଅଛି, ସେ ଚିପ୍ସ ଅଛି, ସେଗୁଡ଼ା କିଏ ଖାଇବ?
ଏଇଟା କେରଳ ଜିନିଷ, ସ୍ପେଶାଲ ଜିନିଷ ଖାଇବ ଏଇଟା ଏଠି।
ଭାଇ ତ ପାଇଁ ପଠେଇଛି, ବଡ ଭାଇ, ଜାଣିଛୁ, ଖାଇ ବୁଲି ତୁ।
ଆଉ ଥରେ ଆସିବି ତମ ବାହାଘରକୁ।
ହଁ, ଆଉ ନହେଲେ ଆସିବୁନି।
ବାହାଘର କାଇଁ ଏକାଥରେ ଆସିବ, ଛୁଆ 21 ଆସିବ।
ହଁ।
ତମେ ସବୁ ଯିବନି ମୋ 21 ସରି।
ହଁ, ତ ଏକୋଇଶିଆ ହବ ଲୋ, ବ୍ୟସ୍ତ ନା, ମୁଁ ମାଇକ୍ ନେଇକି ଯିବି। କହୁଛି ମୋ ଏକୋଇଶିଆକୁ।
କିଛି ନା, ଗୋଟେ ସୁନାର ଅଣ୍ଟା ବିଛା ଦବ।
ହଁ, ନିହାତି ନିହାତି।
ଅଣ୍ଟା ବିଛା ନା, ମୁଁ ସୁନା ରାଣୀ ଆର ଗୋଟେ ନେଇ ଭାବୁଥିଲି, ସେ ଅଣ୍ଟାର ବିଛା କହୁଛି।
ହଁ, ହଉ ତୁ, ଖାଇଦେ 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 ମୋ।
ମୁଁ ଘରର ଝିଅ, ଆଗରୁ ବାହାରିଥିଲି ନା, ଏବେ ବାହାରୁଛି।
ସେ ଘରର ଝିଅ ଟିକେ ବହୁତ ଦିନ ହେଲା।
ସେ ଲୁଚିଥିଲା। ଯେହେତୁ ପଳେଇଥିଲା ନା, ଭାଗିକି ବାହାରି ପଡିଲା, ହଁ, ସେଥିପାଇଁ ଅଣା ହଉଥିଲା।
ପଳେଇ ଆସିଲା ବୋଲି ଭାଇମାନେ ରାଗିକି ଆଣୁଥିଲେ, ଏଇନା ଆଣୁଛନ୍ତି।
ନା।
ଏ ସତରେ ଆମର ଗୋଟେ ମୋ ନଣନ୍ଦ ଇଏ।
ଭାଉଜ ଆସିଲେ।
ଏ ମିଶୁନାହାନ୍ତି ନା, ଆମ ମୁହଁ ମିଶୁନ ନା, ଭାଇ ଭଉଣୀଙ୍କ ସମସ୍ତ।
ଏଇଟା ମିଶୁଛି ତ?
ହଁ।
ହଁ, କି
ମୋ ସହିତ ମିଶିବ କୋଉଠି? ଭାଇଙ୍କ ସହିତ ମିଶିବ, ମୋ ସହିତ ମିଶିବ ନା।
ମିଷ୍ଟେକ୍ ହେଇଗଲା।
ଦେଖନ୍ତୁ, ଦାଢିଟା ମୋ ଦାଢି ସହିତ ମିଶୁଛି।
ହଁ, ନିଶ୍ଚୟ ନିଶ୍ଚୟ, ହଁ।
ଦାଢି ସହିତ ମିଶୁଛି।
ପୁରା ସୁକୁଟି ସାହୁ।
ନା, ବୁଝିପାରିଲନି ମୋ କଥାଟା। ଭାଉଜ ଯେତେବେଳେ ଆସିଲେ, ତମେ ନେଇ ଆଇଲ, ସେଇଠୁ ତାଙ୍କ ହ୍ୟାବିଟ ସହିତ ମିଶିଲା ଯେତେବେଳେ, ମୋ ମୁହଁଟା ତାଙ୍କ ସହିତ।
ହଁ, ଜଣା ପଡୁଛି, ବସ୍।
ସେଥିପାଇଁ ସେ ମୋ ଭଳିଆ ଦେଖାଯାଉଛି।
ହଁ, ହଉ ତୁ ଖାଇଦେ, ବେଶୀ କଥା କହନା, ଖାଇଦେ ଖାଇଦେ।
କାଟିଦିଅ, ଲୋଭ ହେଇଯିବ।
ହଁ, ଖାଇଦେ।